News Views, News Views.
ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତିର୍ନସ୍ତାକ୍ଷରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣ କହିବେ କ'ଣ ପ୍ରବଚନ ଆରମ୍ଭ କଲଣି କି ଭାଇନା? ଆଜ୍ଞା, ମାର୍କେଟରେ ଏବେ ଏଇ ଶାନ୍ତିକି ନେଇ କମି ଚର୍ଚ୍ଚା। ନାଇଁ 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 ନାଇଁ, ଶୁଣନ୍ତୁ, ଆଉ କେଉଁ ଶାନ୍ତି କଥା ଆମେ କହୁନାହୁଁ, ଶାନ୍ତିପୂର୍ଣ୍ଣ ଉପାୟରେ ହରତାଳର କଥା କହୁଛୁ। ହକ୍ ପାଇଁ ହରତାଳ ଆମେ କହୁନୁ ଆଜ୍ଞା। ଯେଉଁମାନେ ହରତାଳର ଆୟୋଜନ କରିଛନ୍ତି ତାଙ୍କ ଭିତରୁ ଜଣେ ମାନେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସାର୍ କହୁଛନ୍ତି।
ସମସ୍ତ ବ୍ଲକ, ଜିଲ୍ଲା ସଦର ମହକୁମା,
କ'ଣ କହୁଛନ୍ତି?
ସମସ୍ତ ଭୁବନେଶ୍ୱରଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଏ ହରତାଳ କାର୍ଯ୍ୟକ୍ରମ କରାଯିବ।
ବାସ୍, ହରତାଳ ହବ କିନ୍ତୁ ଶାନ୍ତିପୂର୍ଣ୍ଣ ହବ। ତେଣୁ ବନ୍ଧୁ, ଶାନ୍ତିପୂର୍ଣ୍ଣ ହରତାଳର କିଛି ଝଲକ ଦେଖନ୍ତୁ। ରାଣ ଆଜ୍ଞା, ଭୁବନେଶ୍ୱରରେ ୟାଠୁ ବେଶୀ ଶାନ୍ତି ଆପଣ କେବେ ବି ଦେଖିନଥିବେ। ଦୃଶ୍ୟ ଦେଖି ଚାଲନ୍ତୁ, ଆପଣ ନିଆଁ ଦେଖି ଟିକେ ଛାନିଆ ହେଇଯାଉଥିବେ। ମୋଟରୁ ଏଠି ରାସ୍ତାଘାଟରେ ଯୋଉ ନିଆଁ ଜଳୁଛି, ଏହା ଶାନ୍ତିର ପ୍ରତୀକ, ସଞ୍ଜୟ ଭାଇ କହିଲେ।
ଶାନ୍ତିପୂର୍ଣ୍ଣ ଭାବରେ ଏ ହରତାଳ କାର୍ଯ୍ୟକ୍ରମ କରାଯିବ।
ଆଉ କ'ଣ ଦୃଶ୍ୟ ଦେଖିଲା? ଆଲୋ ଆଲୋ, ଏଠି କ'ଣ ଶାନ୍ତି ଭଙ୍ଗ ହେଇଗଲା? ଗୋଟେ ଗାଡ଼ି ଆଡ଼କୁ ସମସ୍ତେ ଦୌଡ଼ିଲେଣି। ହଇଓ ବାବୁ, ନାଇଁ ନାଇଁ, ତମ ସାହସ କିଛି କମ୍ ନୁହଁ। ଆମେ ଗୋଟେ ଏଠି ଶାନ୍ତିପୂର୍ଣ୍ଣ ହରତାଳ କରୁଛୁ, ତମେ ୟା ଭିତରେ ପଶିକି ଆମ ଶାନ୍ତି ଭଙ୍ଗ କରିଦେବ? ତମେ ଶାନ୍ତି ଭଙ୍ଗ କରିବ, ଆମେ ଭାଙ୍ଗି ଭୁଙ୍ଗି ଦେବୁ ସବୁ।
ନିଅନା ପଙ୍ଗା ହବରେ ଦଙ୍ଗା ଦବୁ ଆଜି ପୁରା ଘାଣ୍ଟି, ଦେଶୀ ଟକା ଆମେ ଖାଣ୍ଟି।
ଆଗ ପତାକାଟାକୁ ତାଡ଼ି ପକା, ହେଲା ନାଇଁ ହଉ, କାଚଟାକୁ ଭାଙ୍ଗି ପକା। ଇଏ କଳା ପେଣ୍ଟ ପିନ୍ଧା ଭାଇଙ୍କି ତେଲ ରେଟ୍ ଭାରି ବାଧିଛି ଆଜ୍ଞା। ଖାଲି ହାତରେ କାଚକୁ ବିଧା ମାରିକି ଭାଙ୍ଗି ପକେଇଲେଣି, ରକ୍ତ ବାହାରିଲା ବୋଧେ। ଏ ଭାଇ, ତମେ ତମର ଚଲାମ, ଏଇଟା ଠିକ ବେଳ, ତେଲର ଜବାବ ରକ୍ତରେ ଦିଅ। ହଁ, ଦେଖନ୍ତୁ ଭାଇ ଆମର କାଚ ଭାଙ୍ଗି ପୁରା ଗାଡ଼ି ଉପରେ ଠିଆ ହେଇଗଲେଣି। ଗାଡ଼ି ତ ଗାଡ଼ି, ଏ ମୌକାରେ ବିଜେପି ଗାଡ଼ିର କାଚ ଭାଙ୍ଗିବା କ'ଣ କମି ଗୌରବର କଥା?
ଷ୍ଟାଇଲ ଆମ ପୁରା ହବେଳି, କର ନାହିଁ ଜମା ଗହଳି, ଆଜି ନୁହେଁ ଆମେ କଥା ଶୁଣିବୁ ରେ କାଲି।
ଆଗକୁ ଅନା ଭାଇ, ଆଗକୁ ଅନା। ଆରେ ବାବୁ, ତମେ ଏଠି ରହିଗଲ, ମଉସା ସିଆଡ଼େ ସ୍କୁଲ ପିଲା ଦିଟାଙ୍କୁ ଗାଡ଼ିରେ ବସେଇକି ପଳେଇବାର ଦୁଃସାହସ କଲେ। ନା, ଯିବେ କୁଆଡ଼େ? ଶାନ୍ତିପୂର୍ଣ୍ଣ ହରତାଳରେ ଅଶାନ୍ତି କରିକି ପାରିବେନି କେହି। ଇଏ ଭାଇକି ଦେଖନ୍ତୁ କେମିତି ଅଶାନ୍ତି ପୁରଉଛନ୍ତି। ଆରେ ଭାଇ, ଆମେ ଶାନ୍ତି ବଜାୟ ରଖିବାକୁ ରାସ୍ତାରେ ବାଉଁଶ ଥୋଇଛୁ, ତମେ ତାକୁ ଚଢ଼ିକି ପଳେଇଯିବ କଣ ପାଇଁ? ପାପାନେ
ନିଅନା ପଙ୍ଗା ହବରେ।
ସେଠି ଭାଇ ତ ପାନେ ପାଇଲେ, ଏଠି କିଏ ପାଉଛନ୍ତି? ଏଇଟା ଭାଇନା ଏକଦମ ଠିକଣା କାମଟେ କଲ। ୟାଙ୍କରି ପାଇଁ ରାଜ୍ୟ ସାରା ଲୋକ ଆମର ହା ତେଲ ହା ତେଲ ହା ତେଲ ହଉଛନ୍ତି। ଏତିକି ବେଳେ ୟାଙ୍କର ହସ ହସ ମୁହଁ ଆମେ ବରଦାସ୍ତ କରିବୁ? ସୁତରାଂ ଭାଇ ଆମର ଶାନ୍ତିପୂର୍ଣ୍ଣ ଭାବରେ ହସଟାକୁ ବାଉଁଶରେ କେଞ୍ଚି ନିଭେଇ ଦେଲେ। ଆମେ ସିଓର ଆଜ୍ଞା, କାଲି ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ରେ ତେଲ ରେଟ୍ ଜରୁର କମିଯିବ। ଏପଟେ ଦେଖନ୍ତୁ, ଏ ଭାଇନା ବୋଧେ ଶାନ୍ତି ଭଙ୍ଗ କଲେଣି। ଖା ପାର, କି ମୋଟା ବାଉଁଶ, ଆଲୋ ମୋ ବୋଉ, ୟା ଦେହରେ ପାହାର ଖାଇଲେ ତମେ ଠିକ ବାଟକୁ ଆସିବ। ନାଇଁ ନାଇଁ ନାଇଁ, ଏଗୁଡ଼ା କିଛି କଥା ନାହିଁ। ହଁ, ସ୍କୁଟି ଦଣ୍ଡ ପାଇଲା। ହଁ ଭାଇ, ଯିଏ ଶାନ୍ତି ମାଗୁଛ ତାକୁ ଏମିତି ଦଣ୍ଡ ମିଳିବ। ଡାଇରେକ୍ଟ ନିଆଁରେ ପକେଇ ଦିଅ, କାମ ଛିଡ଼ିବ, ଗଲା ଗଲା। ଆଲୋ ଆଲୋ, ଇଏ ଭଉଣୀ କ'ଣ ଶାନ୍ତି ଭଙ୍ଗ କଲେ? ୟାଙ୍କର ପୁଣି କ'ଣ ହେଲା?
ସାଙ୍ଗେ ସାଙ୍ଗେ ହାତ ଉଠେଇ ଦଉଛନ୍ତି ଏଠି ସିନା। ମୁଁ ମନା କରୁଛି ନା।
ହଁ, ଜଣା ପଇଲା ଭଉଣୀଙ୍କ ଉପରେ କିଏ ହାତ ଉଠେଇ ଦେଇଛି।
ମୋ ଟାଇମ୍ ହେଉଛି, ମୁଁ ସେଇଥିପାଇଁ କହୁଛି ଆମେ ଫେରି ଯାଉଛୁ। ନାଇଁ, ଜବରଦସ୍ତି ପେଲା ଠେଲା ଗୋଇଠା ମାରିବା ପର୍ଯ୍ୟନ୍ତ।
ଭଉଣୀ ଚିଡ଼ ନାହିଁ, ଦୋଷ ତମର।
ଏ କ'ଣ, ଇଏ କ'ଣ, ଇଏ ଅଭଦ୍ରାମି ନୁହଁ? ତମେ ଦିନ ଦ୍ୱିପହରେ ଗୋଟେ ଗୁଣ୍ଡାଗର୍ଦି କଲା ଭଳିଆ କଥା କରୁନ।
କିଏ ସିଏ ଶାନ୍ତିପୂର୍ଣ୍ଣ ହରତାଳ କରୁଛନ୍ତି, ତମେ ତାଙ୍କ ଆଗରେ ଗାଡ଼ିରେ ପଳେଇଯିବ, ଶାନ୍ତିଟା ଭଙ୍ଗ ହେଲା କି ନାହିଁ? ସତରେ ଆଜ୍ଞା, ଆଜିର ଦୃଶ୍ୟ ଦେଖି ଲାଗୁଛି ପୁଲିସ ବାବୁମାନେ ଆଜି ପବ୍ଲିକ ପାଲଟିଛନ୍ତି, ଆଉ ଆମ ହରକତକାରୀ, ଏ ସରି, ହରତାଳକାରୀ ଆଜି ପୁଲିସ। ଦେଖନ୍ତୁ, ତାଙ୍କ ହିସାବରେ ସବୁ ଚାଲିଛି, ପୁଲିସ ବାବୁ ଖାଲି ଠିଆ ହେଇକି ନଖ ଖୁଣ୍ଟୁଛନ୍ତି। ଛାଡ଼ନ୍ତୁ ଆଜ୍ଞା, ଆମେ ଶାନ୍ତିପୂର୍ଣ୍ଣ ହରତାଳ ଦେଖିବା ଲୋକ, ଆମେ କିଆ ବଡ଼ ବଡ଼ କଥାରେ ମୁଣ୍ଡ ଖେଳେଇବା? ଇଏ ମଉସାଙ୍କୁ ଦେଖନ୍ତୁ, ଟିକେ ମୁଣ୍ଡ ଖର୍ଚ୍ଚ କରୁଛନ୍ତି। ମଉସା ଟିକେ ମୁଣ୍ଡ ଖେଳା, ତୁରନ୍ତ ପଳା। ମା ନଗଲେ ନଗଲେ ବୁଦ୍ଧି ଶିଖ। ହଁ, ସେତେବେଳୁ ଗଜର ଗଜର ହେଇକି ଗୋଟେ ଶାନ୍ତି ଭାଙ୍ଗୁଛନ୍ତି ଆମର। ଆରେ ଭାଇ, ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ରାଲି ଆଇଲାଣି। ସାଇଡ୍ ହୁଅ, ନହେଲେ ସିଧା ଉପରକୁ। ଆଲୋ ମୋ ବୋଉ। ଦାସବର୍ମା ସାର୍ଙ୍କ କଥା ସରିନି, ଦୀର୍ଘ ନିଶ୍ୱାସ ନେଲେ ହବନି। ସାର୍ ଆଉ କ'ଣ କହିଥିଲେ?
ଆମର ଯେଉଁ ଅତ୍ୟାବଶ୍ୟକ ସେବା, ଆମର ହସ୍ପିଟାଲ ଏବଂ ଆମର ଏୟାରପୋର୍ଟକୁ ଯେଉଁମାନେ ଯାଉଥିବେ ଏବଂ ଯେଉଁ ସବୁ ଅତ୍ୟାବଶ୍ୟକ ସେବା ଅଛି, ସେଥିରେ ଯେଉଁଭଳି ଭାବରେ କୌଣସି ବାଧା ନ ଉପୁଜେ।
ଅତଃ ଏ କଥାର ତାତ୍ପର୍ଯ୍ୟ ଏଇଭଳି, ଇଏ ଶାନ୍ତିପୂର୍ଣ୍ଣ ହରତାଳରେ ହସ୍ପିଟାଲ ସମେତ ସମସ୍ତ ଅତ୍ୟାବଶ୍ୟକୀୟ ସେବା ପାଇଁ ଯାଉଥିବା ଲୋକଙ୍କ ପାଇଁ ବାଧା ଉପୁଜିବ ନାହିଁ। ଏଇଟା ଭଲ କଥା ଶୁଭିଲା ଆମ କାନକୁ। ଠିକ୍, ହରତାଳଟା ଯେତେବେଳେ ଶାନ୍ତିପୂର୍ଣ୍ଣ ସେତେବେଳେ ହସ୍ପିଟାଲ ଯାଉଥିବା ଲୋକଙ୍କୁ କିଆ ବାଧା ଦିଆଯିବ? ଆରେ ଏଠି କ'ଣ ଇଏ ଭାଇ, ଏ କାହିଁ ଏମିତି ହଉଛ, ଆଗକୁ ଯାଉନା? ଯାଇ ହବନି ଆଜ୍ଞା, ଆଗରେ ବାଧା। ମାନେ ଶାନ୍ତିପୂର୍ଣ୍ଣ ହରତାଳକାରୀ ମାନେ ଆଗରେ ବାଧା ପକେଇକି ବଇଛନ୍ତି। ଇଏ ମାଉସୀର କ'ଣ ହେଲା?
ମୁଁ ଗୋଟେ ପେସେଣ୍ଟ ଆଣିକି ସକାଳୁ ଆସି 6ଟା ବେଳେ ବସିଛି।
ଓହୋ, ପେସେଣ୍ଟ ନେଇକି ଆସିଛନ୍ତି।
ନାଇଁ, ମଲେ ଶାନ୍ତି ହବ। ଗୋଟେ ଡାଇବେଟିସ୍ ପେସେଣ୍ଟ।
ହଁ, ମରିଗଲେ କ'ଣ ଭାସିଗଲା ସେଠୁ? ତମ ଜୀବନଟା କ'ଣ ଆମ ତେଲ ରେଟ୍ଠୁ ଏତେ ମୂଲ୍ୟବାନ? ସେଇ ତେଲ ପାଇଁ ଆମେ ସକାଳୁ ପହରୁ ନ ଖାଇ ନ ପିଇ ରାସ୍ତା ଉପରେ ଲଢୁଛୁ, ପାରିହବ ନାହିଁ ଲୋକଙ୍କୁ ଆଜ୍ଞା। ଏଠି ପୁଣି ଏ ମଉସାଙ୍କର କ'ଣ ହେଲାଣି? ମଉସା ମାଉସୀଙ୍କ ମୁହଁ କ'ଣ ଶୁଖିଗଲା? ମଉସା କ'ଣ ହେଇଛି?
ମୋ ଶରୀର ଭଲ ନାହିଁ, ପେଟ ଖରାପ, ଗୋଡ଼ ହାତଗୁଡ଼ା ଫୁଲିଲାଣି।
ଇଏ ଗାଡି ଛାଡୁନାହାନ୍ତି?
ନାଇଁ।
ଦେହ ଖରାପ, ଗାଡ଼ି ଛାଡ଼ୁନାହାନ୍ତି। ଆଚ୍ଛା, ଭଗବାନଙ୍କୁ ଡାକନ୍ତୁ ମଉସା, ତେଲ ରେଟ୍ କମୁ, ଆମେମାନେ ସମସ୍ତେ ସୁରୁଖୁରୁରେ ହସ୍ପିଟାଲରେ ପହଞ୍ଚିବା।
କହିଲେ ଯାଇକି ଛାଡ଼ି ଦେଉଛି।
ଏକଟା ଦେଖନ୍ତୁ, ଏ ସାର୍ଙ୍କ ସାହସ କିଛି କମ୍ ନୁହଁ। ସାର୍ ବୋଧେ ଆପୋଲୋ ଯିବା କଥା କହୁଛନ୍ତି।
ଆଜି ଆପୋଲୋ ବନ୍ଦ, ଚାଲନ୍ତୁ ଚାଲନ୍ତୁ।
କିଏ କହିଲାଣି ଆଜି ଯାଇ ହବନି, ଆପୋଲୋ ବନ୍ଦ। ହଁ, ନୁହଁ କ'ଣ? ରୋଗୀ ତ ବାଟ ମଝିରେ ବନ୍ଦ ହେଇ ରହିଲେ, ଆପୋଲୋରେ କ'ଣ ଭୂତ ଟ୍ରିଟମେଣ୍ଟ ହେବେ? ହଁ, ସାର୍ ଭାରି ବ୍ୟସ୍ତରେ ଅଛନ୍ତି, ଲାଗୁଛି କିଛି ଇମର୍ଜେନ୍ସି କେସ୍ ବୋଧେ। ପ୍ରେସକ୍ରିପସନ୍ ଫାଇଲ୍ ବି ଥୁଆ ହେଇଛି। ଆଜ୍ଞା,
ହସ୍ପିଟାଲ ମୁଁ ବର୍ତ୍ତମାନ ଯିବାର ଅଛି। I am going to Apollo Hospital, you see the book is there. ସେ ଯଦି ମନା କରିବେ, ନାଇଁ ଆପଣ ହସ୍ପିଟାଲ ଯାଇପାରିବେନି, it's not fair ନା।
ଆପଣଙ୍କ ପାଇଁ not fair ହଉ, ଆମ ଲୋକଙ୍କ ପାଇଁ ତ ଏଗୁଡ଼ାକ ଭାରି ଫେୟାର ନା। ନହେଲେ କ'ଣ ଆମ ଲୋକ ମାଖୁନାଟାରେ 17 ବର୍ଷ ହେଲାଣି ଆମ ଦଳକୁ ଶାସନ ଗାଦିରେ ବସେଇଛନ୍ତି। ଓ ତେଲ ପ୍ରେମୀମାନେ ସାର୍ଙ୍କ ପ୍ରେସକ୍ରିପସନ୍ ଯାଞ୍ଚ କରି ତାଙ୍କ ବାଧା ହଟେଇଲେ। ଆମେ ବି ବିନା ଦଧାରେ ବିନା ବାଧାରେ ଆଗକୁ ଯିବା ଯେ, ହେଲେ ଆଗରେ କିଏ ଚାଲି ଚାଲି ଆଉଛନ୍ତି ଦେଖିଲେ କି ନାହିଁ? ଚାଲି ଚାଲି ହାଲିଆ ହେଇଗଲେଣି। ଭଉଣୀ କ'ଣ କହିବେ?
ନା, ଏତେ ଅସୁବିଧାରେ ପେସେଣ୍ଟ ନେଇକି ମୁଁ ଘୁରୁଛି।
ସେଇ କଥା ତ କୁହନ୍ତୁ ଆଜ୍ଞା।
ନା, କହିଲେ କ'ଣଟା ହବ? ମୋ ପେସେଣ୍ଟ କି ନେଇକି ସମରେ ଛାଡ଼ିଦେବ କି? କେହି ଛାଡ଼ିବେନି।
ତା ବି ସତ କଥା ଆଜ୍ଞା, ୟାଙ୍କ ଦୁଃଖ ଦୂର କରିବାର ସାମର୍ଥ୍ୟ ଆମର ନାହିଁ। ଯେଉଁମାନେ ଦୁଃଖ ଦୂର କରିପାରିବେ ସେଇମାନେ ତ ଦୁଃଖ ଦେଲେ, ଆଉ ଆମେ କ'ଣ କରିବୁ?
ନିଅନା ପଙ୍ଗା ହବରେ ଦଙ୍ଗା, ଦବୁ ଆଜି ପୁରା ଘାଣ୍ଟି, ଦେଶୀ ଟୋକା ଆମେ ଖାଣ୍ଟି।
ପରିସ୍ଥିତି ଯାହା, ବେଶୀ ପାଟି କଲେ ଆଜ୍ଞା କିଛି ଗୋଟେ ଘଟିଯିବ, ନହେଲେ ଘଟିବନି, ନହେଲେ କ'ଣ କ'ଣ ହେଇଯିବ। ଆମ୍ବୁଲାନ୍ସ ପିଟା ଖାଇଲା, ଆପଣ କିଏ? ଦୃଶ୍ୟ ଦେଖନ୍ତୁ, ଇଏ ଯାହା ହେଉଛନ୍ତି ଆଜ୍ଞା ପିଟିକି ସବୁ ଚୁରମାର କରିଦେବେ। ଆମ୍ବୁଲାନ୍ସ ଛୋଟା ହେଇଗଲେ ଆପଣଙ୍କୁ କିଏ ହସ୍ପିଟାଲ ନେବ? ଏଠି ଦେଖନ୍ତୁ ଭିଡ଼ ଭିତରେ ଆମ୍ବୁଲାନ୍ସ ଫସିଛି, ରାସ୍ତା ଥିଲେ ତ ଯିବ। ଆପଣ କହିବେ ଆମ୍ବୁଲାନ୍ସ ଯଦି ଏମିତି ରାସ୍ତା ମଝିରେ ଅଟକିବ ରୋଗୀଙ୍କର ଅବସ୍ଥା କ'ଣ ହେବ? ଏଠି ତ ବାଧା ହିଁ ବାଧା ଆଜ୍ଞା, କ'ଣ ହେବ କ'ଣ ଆଜ୍ଞା? ଆପଣ ଜମା ଦାସବର୍ମା ସାର୍ଙ୍କ କଥାରେ ଡାଉଟ୍ କରନ୍ତୁନି, ଏ ଦୃଶ୍ୟ ଦେଖନ୍ତୁ, ସବୁ କ୍ଲିୟର ହେଇଯିବ। ବିଜେଡି ବାନା ଲାଗିଲା, ଏବେ ଆମ୍ବୁଲାନ୍ସ ବିଜେଡି ହେଇଗଲା, ତେଣୁକରି ନୋ ବାଧା। ଇଏ ଦୃଶ୍ୟ ଦେଖନ୍ତୁ, ସେ ଆମ୍ବୁଲାନ୍ସ ସିନା ବିନା ବାଧାରେ ପଳେଇଲା, ଇଏ ଏଠି ଅବସ୍ଥା କ'ଣ ହେବ? ଦୃଶ୍ୟକୁ ଭଲ କରି ଲକ୍ଷ୍ୟ କରନ୍ତୁ ବନ୍ଧୁ। ଆସନ୍ନ ପ୍ରସବା ଗାଈଟା ପଶୁ ଡାକ୍ତରଖାନା ଯାଉଛି, ଛୁଆ ଅଧା ବାହାରିଗଲାଣି, ହେଲେ ସେ ଅଧା ବାଟରେ ଅଟକିଛି। ଆଗରେ ତ ବାଧା ହିଁ ବାଧା, ଯିବ କେମିତି? କହି ରଖୁ ବନ୍ଧୁ, ଗାଈଟି ବହୁତ ଡେରିରେ ହସ୍ପିଟାଲରେ ପହଞ୍ଚିଲା, ସେତେବେଳକୁ ତା ଛୁଆଟା ମରିସାରିଥିଲା ଆଜ୍ଞା। ଆମର ତ ଏଠି ମା ମାନେ ବାଟରେ ଘାଟରେ ରାସ୍ତା କଡ଼ରେ ପ୍ରସବ କରିଦେଉଛନ୍ତି, ବାଟ ମଝିରେ ମା ମଲା ଛୁଆକୁ ଅଣ୍ଟିରେ ଧରିକି ଲୁହ ଗଡ଼ଉଛି, ସେ ଦୃଶ୍ୟ କାହାକୁ କରିଦଉନି, ଇଏ ତ ପଶୁ ହୋ। ଦେଖିହେବନି ଆଜ୍ଞା ଏମିତିଆ ଦୃଶ୍ୟ ଦେଖିହେବନି, ଏ ଦୃଶ୍ୟକୁ ଆମେ ନିନ୍ଦା କରୁଛୁ।